ମୋ ନାଁରେ କଣ ନା ତା ଭାଇ ନାଁରେ, ମୋ ନାଁରେ।
ମୋ ବୋଉ ନାଁରେ।
ଟାଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବା। ତ ମୁଁ ଆସିକି ପହଞ୍ଚିଗଲିଣି ଘରେ, କାହିଁକି ନା ଘରୁ ଜାଣିଥିବେ ଆପଣମାନେ, ବାହାଘର ଯେହେତୁ ପାଖେଇ ଆସିଲାଣି, ମୁଁ ତ ଡେଲି ଡେଲି ଆସୁଛି। ତ ଆଜି ଆମର ମାନେ ଛୋଟୁ ଭାଇ ଯାଇକି ନେଇ ଆସିଲି। ଯେଉଁଦିନ ହେଲେ କେଉଁଦିନ ଭାଇ, କେଉଁଦିନ ବାପା, ନହେଲେ ମନୋଜ ଭାଇ, ଯିଏ ହେଲେ ଜଣେ ଯାଇକି ଆଣିକି ଆସିବେ ମୋତେ। ତ ସେଇଭଳିଆ ଆଜି ମନୋଜ ଯାଇକି ଆଣିକି ଆସିଲେ। ଆଣିକି ଆସିକି ଛାଡ଼ିଲା କି ନାହିଁ, ସେ ବୋଉର କ'ଣ ଦାନ୍ତ ମୂଳ ବିନ୍ଧୁଛି, ତ ତାକୁ ହସ୍ପିଟାଲ ନେଇକି ଗଲା। ତ ଆଉ ସବୁ ବାପା ଭାଇ ହେରିକା ସବୁ କିଏ କୁଆଡ଼େ ନିଜ ନିଜ କାମରେ ସବୁ ପଳେଇଛନ୍ତି। ଯାଇକି ପଚାରିବା ମାମାକୁ, ମାମା ଏକା ଘରେ ଅଛି। ତ ଚାଲନ୍ତୁ ପଚାରିବା ମାମାକୁ, ବାପା ହେରିକା ସବୁ କୁଆଡ଼େ ଯାଇଛନ୍ତି କ'ଣ ନାହିଁ। ଆଉ ମୋର ଯେମିତି ଆପଣମାନେ ଜାଣିଥିବେ ଡ୍ୟୁଟି, ମୋର ତ ରୋଷେଇ ଡ୍ୟୁଟି। ସମସ୍ତେ ଯିବେ ନିଜ ନିଜ କାମରେ, ବାକି ମୁଁ ମୋର ସିଏ ଆସିବା ପୂର୍ବରୁ ମୁଁ ରୋଷେଇ ସାରିଥିଲେ। ବହୁତ ସାରା ଘରେ କାମ ଅଛି। ତ ଚାଲନ୍ତୁ ଯିବା ରୋଷେଇ କରିବା, ଆଉ ଯାହା ସବୁ ଅଲଗା ସବୁ କାମ ଥିବ ତାକୁ ବି ସାରିଦେବା। ଆଉ ମାମାକୁ ପଚାରିବା ବାପା ବୋଉ ହେରିକା ସବୁ କୁଆଡ଼େ ଯାଇଛନ୍ତି। ଆଉ ଢୋଳ ଶୋଇନୁ, ନିଦରେ ଶୋଇଛୁ? ତୋ ଝିଅ କୁଆଡ଼େ ଗଲା?
ଯାଇଛି ବଜାରକୁ।
ବଜାର। ତୋ ନାତୁ, ତୋ ନାତି ଦୁଇ ଜଣ ଯାକ?
ସେ ଯାଇଛି, ସେ ସାନ ନେଇକି ଯାଇଛି ମେଡ଼ିକାଲ, ବଡ଼ ଯାଇଛି ମାର୍କେଟ କରି।
ଆଉ ତୋ ଜୋଇଁ?
ମୋ ଜୋଇଁ ଯାଇଛି ତା ଭଉଣୀ ଏଠିକି।
ଆଉ ତୁ ଏଠି ଜଗିଛୁ ଘର?
ଘର ଜଗି।
ଆଉ ମୁଁ କ'ଣ କରୁଛି?
ରୋଷେଇ କରୁଛୁ।
ହଁ, ମୋର କାମ ରୋଷେଇ।
ହଁ।
ଭଲ ଆଉ। ହଉ ହଉ, ଶୋ ଶୋ, ମୁଁ ଦେଖେ ପିକୁ କ'ଣ କରୁଛି। ଆଉ ଏପଟେ ପିକୁ ବେଟା ଆମର ବସିକି ଖେଳୁଛନ୍ତି।
ନା, ଗାଉଛି।
କ'ଣ ଗାଉଛ?
ହାବଳ ହାବଳ ମାନେ ହାବଳ।
କ'ଣ ହାବଲ ମାନେ? ହଉ ହଉ। ସେ ଗୀତ ଗାଉଛନ୍ତି ପିକୁ ବେଟା ଏପଟେ। ଆଉ ଏଇ ଯେଉଁ ବ୍ରାହ୍ମଣ ନନା ଆସିଥିଲେ, ସେ ଯେଉଁ ପ୍ରତିସୁକାର ଯେଉଁ ଯାଏ ବାହାଘର ଦିନ, ସେ ଯେଉଁ କ'ଣ ପୂଜା ଫୂଜା କରିଥିଲେ, ସେ ଧୂପଦାନୀ ଆଉ କଳସ ଫଳସ ସେଠି ରଖା ହେଇଥିଲା। ଇଏ ତାର ଆଣିକି ଏଇଠି ବସିକି ଖେଳୁଛି ସିଏ ନା ମା। ଆଉ ଏପଟେ ମୋ ରୋଷେଇ ଚାଲିଛି, ମୁଁ ଦେଖାଉଛି। ଯିଏ ଯୁଆଡ଼େ ସବୁ କାମରେ ପଳେଇଛନ୍ତି, ମୁଁ ମୋର ଏଠି ବସେଇ ଦେଇଛି ଭାତ। ଭାତ ପରେ ଏବେ ବସେଇବା ଡାଲି। ଡାଲି ପାଇଁ ଏଠି ମସୁର ଡାଲି ବସେଇବି ନା, ତ ଜାଇଗୁଡ଼ା ଧୋଉଛି, ଧୋଇ ଦେଇକି ତାପରେ ଡାଲି ବସେଇଦେବା। ଆଉ ସମସ୍ତେ ଆସିଲେ ଘରକୁ ପୁଣି ଖାଇବାକୁ ଖୋଜିବେ। ଚାଲନ୍ତୁ ଫଟାଫଟ ଆଗେ। ତ ଏଠି ଆମର ଭାତ ବସିଗଲା, ଆଉ ଏଠି ମସୁର ଡାଲି ବସେଇଦେଲି। ବାସନ ପଡ଼ିଛି, ତାକୁ ମାଜିଦେବା।
ତ ଏଠି ଆମର ସବୁ ବାସନ କଷି ଗଦା ହେଇଯାଇଥିଲା ପ୍ରବଳ। ଚା ଫା ସବୁ ପିଇ ପୁଆଇକି ସବୁ ପକେଇ ଦେଇଥିଲି। ଆଉ ମୁଁ ମୋର ଏଠି ସସ୍ପ୍ଲେଟ୍ 2ଟା ପଡ଼ିଥିଲା, ଆଉ ଥାଳି ଫାଳି ଏମିତି ସବୁ ବହୁତ ସାରା ପଡ଼ିଯାଇଥିଲା। କାହିଁକିନା ନିଜ ନିଜ କାମରେ ସବୁ ପଳେଇଛନ୍ତି, ଆଉ ଏଠି କାମ ପଡ଼ିଯାଇଛି, ଘର କାମ ପଡ଼ିଯାଇଛି। ତ ଏଠି ମୁଁ ପୁରା ସୁନ୍ଦର ଭାବରେ ଫଟାଫଟ ଫଟାଫଟ ସବୁ ମାଜିଦେଲି। ମାଜି ଦେଇକି ଏବେ ତାକୁ ସୁନ୍ଦର ଭାବରେ ପୁରା ପରିଷ୍କାର କରିକି ଧୋଇଦେବା। ଧୋଇ ଧୋଇ ସାରିକି ନେଇକି ରଖିଦେବା ସାଇଜ୍ କରିକି ବାସନ। ବାସନ ରଖି ସାରିଲା ପରେ ପୁଣି ଯିବା କ'ଣ କରିବା ନା ଯେଉଁ ରୋଷେଇ କରିବା। ମାମା ସେପଟେ କ'ଣ ଶାଗ ବାଛୁଛି, ଚାଲନ୍ତୁ ଟିକେ ଦେଖିଦେବା। ମୋର ତ ବାସନ ମଜା ସରିଲା। ଆଉ
ମାମା ତାର ନିଜେ ନିଜେ ଶାଗ ଆଣିକି ବାଛିଲାଣି। ସୁଜୁନା ଶାଗ, ସୁଜୁନା ଶାଗ ନେଲେ ମା, ଆମ ବାରିରୁ ଆଣିଲୁ? ହୁଁ ହୁଁ ଏ ସେପଟ ଗଛଟାରୁ କେଉଁଟାରୁ କହନି? ସେପଟଟା ନା? ହଉ, ବାଛିଦେ, ମୁଁ ଭାଜିଦେବି।
ଆଉ ଏପଟେ ଆମର ଛୋଟ ଭାଇ ବୋଉକୁ ଛାଡ଼ିକି ହସ୍ପିଟାଲରେ ପଳେଇଥିଲେ ଜିତି ବେଟାକୁ ଆଣିବା ପାଇଁ, ଯେଉଁ ଆମର ଏକ୍ଜାମ୍ ଦେବାକୁ ଯାଇଥିଲେ। ତ ବାପା ଆସିଲେ ଚାଉଳ ଆଣିକି, ପିଇସି ଘରୁ ଯାଇଥିଲେ। ତ ଏବେ ଯିବେ ବୋଉକୁ ଆଣିକି ଆସିବେ, ସେଥିଲାଗି ଫୋନ୍ କରିଛନ୍ତି। ପିକୁଆଟାକୁ ସାଙ୍ଗରେ ନେଇକି ଯିବେ।
କଟା।
କୋଉଠି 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 ଅଛୁ? କୋଉଠି?
ଟାଟା। ପଳେଇଲି। ଆସିଗଲ, ଦାନ୍ତ ଉପାଡ଼ିଲୁ? ଦାନ୍ତ ହଉଛି କ'ଣ ଆଉ ଉପାଡ଼ିବୁ ନା ଉପାଡ଼ିବୁନୁ?
ଥାଉ, ଦେଖିବା ବାହାର
ଥିବ ପୁଣି।
କିଏ ଯିବ ନା?
ଟାଇମ୍ ନାହିଁ ତାକୁ। ଆମେ ଚକୋଲେଟ୍ ଗୁଡ଼ା କାହିଁ ଦଉଛ?
ସେ ଯାହା ମାଗୁଛି ତାକୁ ମନା କରୁନୁ।
ମୁଁ ମନା କରିବି? ତମେ ନେଇକି ଯିବ। ତାକୁ ଏଇଟା ତ ପଇଡ଼ ଦେଇଥାନ୍ତା, ସେ ପିଇ ଦେଇଥାନ୍ତା, ସଇଲା।
କହିଲୁ।
ହଇ, ତୁ କହିନୁ ବାବାଙ୍କୁ ପଇଡ଼ ପିଇବାକୁ? ମୁଁ ବା ତୋତେ ଶିଖେଇକି ବଟେଇଥିନି।
ଅଙ୍ଗୁରୁ ଆଣିବି।
ସେ କିଛି କହିବନି।
ହଇ, ମୁଁ ତମକୁ କ'ଣ କହିଥିଲି? କ'ଣ କହିଥିଲି? ଏପଟେ ବାଇଗଣକୁ ଚେକି ଚେକି କରି ଭାଜି ସାରିଲିଣି, ଆଉ ଏପଟେ କଲରା ବସିଛି, ଆଉ ଟିକେ ପୋଡ଼ ପୋଡ଼ ହେଇକି ଭଜା ହେବ। ସେପଟେ ବୋଉ କ'ଣ କରୁଛି କାମ, ଆଉ ପିକୁ ଏଟା କରେଇ ଦେଉନାହାନ୍ତି, ଚାଲନ୍ତୁ ଦେଖିବା। କ'ଣ ପାଇଁ କିଲୋ ବୋଉ ଚିଲଉଥିଲୁ?
ତୋ ଝିଅ।
କ'ଣ କଲା ମୋ ଝିଅ?
ସେ ଆଉ ଥରେ ବାଲ୍ଟିରେ ନାଗିନେ ଡାଙ୍ଗର କଟା ଏକାଥରେ ଏଇ ଅଟୋରେ ବିଦା କରିଦେବି।
ହଁ।
ପଛରେ ବସିବୁ ନା ଆଗରେ?
ଧନ, ଚାଉଳ ଲାଗୁଛ କି? ଅରୁଆ ଚାଉଳ ବାପା ଆଣିଲେ ପିଇସି ଅରୁଆ ଗୋଟେ ବସ୍ତା, ସେଟାକୁ ମାପ ଓ
ହେଇ ଉପରକୁ ଟିକେ ନେଇଯାଣି ଥୋଇଦେବୁ।
ବାପା ଲୋ, ଏ ଉପରକୁ ନେଇଯାଅ ଚାଉଳ।
ଟେକି ନା ନାଇଁ, ପୁରା ଛିଡ଼ିଯିବନି?
ନା।
ଆପଣମାନେ କହିଲେ ଦେଖିବେ, ସେ ବକେଟଟା ଛିଡ଼ିଯିବ ନା ଛିଡ଼ିଯିବ?
ଛିଡ଼ିବ।
ଟେକିଦେଲେ ବାହାରିଯିବ ତ?
ବାହାରିଯିବ। ସେଟା ପୁରା ଏଇ ତଳୁ ଟେକିକି ନବ ଯଦି ହବ, ଏମିତି ନେଲେ ବାହାରିଯିବ।
ତ ସାଙ୍ଗମାନେ, ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେନି। ଆଉ ଆମର ଆଜି ପଳେଇ ଆସିଛି ସ୍ପେଶାଲ୍। ଏଠି ଦେଖନ୍ତୁ, ଆମର ସବୁ ଗପସପ ଚାଲିଛି, ବାହାଘର କାହାକୁ କ'ଣ କୁହାହେଲା, କାହାକୁ ନାହିଁ। ଆଉ ଏଠି ମା ତାର ବସିକି ଶୁଣୁଛି, ଆଉ ସମସ୍ତେ ବସିଛନ୍ତି, ଡିସ୍କସ୍ ଚାଲିଛି। ଏଇନା ତ ବାହାଘର ପାଖେଇ ଆସିଲା, ଚାଲିବ ଏଇଖିଣା ଡିସ୍କସ୍ ସରିରେ। ଆଉ ତା ଭିତରେ ଆମର ସ୍ପେଶାଲ୍ ଆଜି ହେବ ମଟନ୍। କ'ଣ ହେବନି? ମଟନ୍ ତରକାରୀ। ତ ଏଇଠି ଯେଉଁ ଚୁଟି ଗୋଟେ ଗୋଟେ ଥିଲା, ସେଇଟା ମୁଁ ଟିକେ
ପିକୁ, କଣ ପାଇଁ କାନ୍ଦୁଛ?
ରୁହ ରୁହ ରୁହ, ତମେ ପୂର୍ବ ଥରଟା ପୁରା ଖାଇଲ, ମତେ ଦେଇଥିଲ, ମିଶିକି ଖାଇବା।
ହଁ, ଟିକେ ଦେଖିଛି ତ ପୁଅ ଚବିରି ଖାଇବ କହୁଛି।
ପିକୁ।
ଗରମ ଅଛି, ମିଶିକି ଖାଇବା। ଗରମ ଅଛି ମା।
ଗରମ ଅଛି।
ଭାରି ଚାଲାକି ଛୁଆ। ଦେଖୁଛି, ଏଠି ରହିଲେ ଇଏ ସିଆଣିଆ ମାରିଦବ ଚାନ୍ସ।
କଣ ଅଛି ଦେଖିଆ।
ଫୁଙ୍କି ଦିଅ ଟିକେ, ମାମୁଁ ଫୁଙ୍କିବେ ବୋଲି ଦେଖୁଛନ୍ତି।
ତମେ ଟାଣି ପାରୁନ, ସିଏ ଟାଣିଦବ।
ଦିଅ, ଟିକେ ଫୁଙ୍କି ଦିଏ।
ମାମୁଁ ବା, ମାମୁଁ ଆଣିଛନ୍ତି, ଆମେ ଖାଇବୁ, ତମେ ପୁଣି ମାମୁଁ କହୁଛ।
ଏପଟେ ବୁଲେଇ ଦେ।
ନା ଲୋ ଧନ, ମାମୁଁ ଖେଳୁଛନ୍ତି, ମାମୁଁ ଖେଳୁଛନ୍ତି ଲୋ ଧନ। ଭାଇ ଯିବ।
100 100 କର।
ନିଅ, ଥଣ୍ଡା ହେଇଗଲା, ନିଅ ନିଅ ନିଅ।
ଟିକେ ଟିକେ ଖାଇବାକୁ ଟିକେ ଲାଗୁଛି, ନହେଲେ ମହାସିଆଣିଆ ଛୁଆ ଖଣ୍ଡେ।
ଆମର ମଟନ୍ ହବ ମାନେ ସମସ୍ତେ ମଟନ୍ ଚାରିପଟେ ବସି ପଡ଼ିବେ। ଆଉ ଏଠି ଭାଇ ତାର ଏଡିଟିଂ କରୁଛି, ବସିଛି। ଏଠି ମାମା ତାର ବଇଛି, କେତେବେଳେ ମିଳିବ ଖଣ୍ଡେ ମଟନ୍ କଷା। ହଁ ନା, ହଁ ନା ଲୋ ମା? ମୋ ବୋଉ ଏଠି କଷୁଛି, ଟିକେ ଦେଖେଇଦେବା।
ମାମୁଁ ପୁରା ସରପ୍ରାଇଜ, ମାମୁଁ ପୁରା।
ଆସିଗଲା ଚିକେନ ସରି ମଟନ୍ କଷା।
ମାମାର ବାବା।
ମାମୁଁ ଘର ବାବା।
ମତେ ଦିଅ, ତାକୁ କେହି ଦିଅ ନା।
କଣ ତମକୁ ଦେବୁ?
ମତେ ଦିଅ।
ତମେ ପା ଚର୍ବି ଖାଇଲ। ମଟନ ଗୁରା ସିଝିନି ବା।
ତୁ ମହାସିଆଣି ମା, ନିଜେ ଖାଇଲୁ, ମତେ ଦେଲୁ।
ଜାଣିଛୁ ତ ଘରେ କିଏ ମାଇଲା କହୁଛି, ତୁ ମହାସିଆଣି। ମାକୁ ପଚାରିନି।
ଯାଇ ପଚାରି ଦେଇ ଆସି।
ମଟନ ଖାଇବ ନା?
ଆଉ ତୁ ମୋ ଭାଗ ଖାଇଦବୁ।
ବୁଢୀ ଦାନ୍ତରେ ହବନି।
ଠାକୁମା, ଠାକୁମା, ତମ ମାଙ୍କର
ମା ମା।
ମା।
ତମର ଠାକୁମା।
ମୋ ମମିଙ୍କର
ମା।
ମାର ମା।
ମୁଁ ଡାକେ ମା।
ହେଲା।
ତମ
ବୋଉଲୋ, ମୁଁ ଆଉ କିଛି ଡାକେନି।
କଣ କରିବି?
କଣ କରିମି ଆଉ?
କରିବି, ଦଉନାହାନ୍ତି, ବୁଝିପାରୁନା କି? ମଟନ ଟିକେ ଖାଇବାର ଅଛି, ଦଉନା କାହିଁକି? ମଶାଟେ ବସିଛି, ଟିକେ ଏଇଠି ଆସିଲ।
ନା, ମିଛ କଥା।
ଦିଅ ତା ଦିଅ, ଘାଟିକି ତାକୁ ଖଣ୍ଡେ ଦିଅ।
କଣ ଦେବି?
ଫୁଙ୍କି ଦଉନା।
ସିଏ ଫୁଙ୍କି ଦେବ।
ମାନ କାହିଁକି ହଉଛ?
ସେ ଫୁଙ୍କି ଦଉ।
ହଁ, ମାଂସ ସିଝିଛି।
ଖାଇଦେଲ, ନେଇକି ପଳେଇଲା ଜଣେ କୁଆଡେ।
ବିଲେଇ ସେପଟେ ଥିବ, ନେଇଯିବ ନହେଲେ।
ଚର୍ବିଟା ନା?
ଚବରି।
ଚବରି।
ତମେ ଧ୍ୟାନ।
ମୋର। ପୁରା ନିଦ ପ୍ରବଳ ଲାଗିଲାଣି। ଭଲ ଲାଗୁଛି? ଟେଷ୍ଟି। ଗୋଟେ ଛୁଆ ଶୋଇଥିଲା, ଉଠିକି ଖାଉଛି। ଭଲ ଲାଗୁଛି ନା? ପାଣି ଦେ। ବାପାଙ୍କର ଖାଇବା ସରିଗଲାଣି। ପିକୁଲ ଯିବ ନା? ଆଉ ଗୋଟେ ଆଣ୍ଠେଇ ପେଟେଇ ଖାଉଛି। ମାମା ଯିବ ନା? ହଇ, ଯିବ ନା? ଆସ ନା, ଆମେ ଚାଲିଲୁ। ବାଇ ବାଇ, ଗୁଡ୍ ନାଇଟ୍ ଧନ। ଯିବା। ଟାଇମ୍ କେତେ ହେଇଗଲାଣି? ଏବେ ଯିବୁ?
12:30।
12:30 ହେଇଗଲାଣି।
ନା ନା।
କି ମଟନ, କି ମଟନ କଷିଲା।
12:30।
ବାह।
ଚାଲ, ଟାଟା ବାବା।
ହଁ।
ଭାଇ, ଟିକେ ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମନୋଜ, ଯା ଭାଇ ପାଖକୁ ଯା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସେୟାର କରିବେ,
ଆଉ କଣ?
କମେଣ୍ଟ।
ଯଦି ଭଲ ଲାଗିଲା।
ଆଉ ଯଦି ଭିଡିଓ ଭଲ ଲାଗିଲା,
ମୋ ନାଁରେ କମେଣ୍ଟ ନା, ତା ଭାଇ ନାଁରେ, ମୋ ନାଁରେ।
ମୋ ବୋଉ ନାଁରେ।
ନା, ବାପା ନାଁରେ।
ମୋ ନା, ମୋ ବୋଉ ନାଁରେ।
ବାବା ନାଁରେ।
ନା, ବୋଉ ନାଁରେ।
ତା ଫାଇନାଲ କ'ଣ ହେଲା, ବାପା ନା ବୋଉ?
ମୋ ନାଁରେ।
ଫାଇନାଲ ବାପା ଆଉ ବୋଉଙ୍କ ନାଁରେ କମେଣ୍ଟ ଟିକେ ଛାଡ଼ିବେ। ବାପା ବୋଉ ମଟନ କଷିଥିଲେ, ଝୋଳ ଆଳୁ ବହୁତ ଭଲ ହେଇଥିଲା। ମଟନଟା ଟିକେ ଆଜି ଟାଇଟ୍ ରହିଲା। ଆମକୁ ଲାଗୁଛି ଯୋଉ ଖାସୁଟା ଥିଲା, ଯୋଉ ଖାସିଟା, ସେ ଟିକେ ଅଧିକ ବୟସ୍କିଆ ଖାସି ବୋଧେ ମିଳିଯାଇଛି, 12 କିଲିଆ ଏବଭ ହେଇଯାଇଛି ବୋଧେ। ଯଦି ମଟନର ଯୋଉ ଗୋଟେ ଦେଶୀ ଖାସି ଗୁଡ଼ା ଯଦି 12 କିଲୋ 13 କିଲୋ ଏବଭ ହେଇଗଲା, 12
10 କେଜି ଭିତରେ ହେଲା ନଙ୍ଗା।
10 କେଜି, 8ରୁ 10, 11, 8ରୁ 10 କିଲିଆ ଖାସି ହେଇଗଲା।
ପାଣି ପକେଇବ ମାଂସ।
ଆଉ ଆମେ ଚାହିଁଥିଲେ ତାକୁ ପ୍ରେସର ଦେଇ ସିଝେଇ ଦେଇଥାନ୍ତୁ, କିନ୍ତୁ ମଜା ନାହିଁ। ମୁଁ ବଡ ଖାସି ହେଇଗଲେ ତା ପାରୁ ବାହାରି ପଡିବ। ତମେ ଚୋବଉଥିବ ଚୋବଉଥିବ, ଖାଲି ପାରୁ ବାହାରୁଥିବ, କିନ୍ତୁ ତା ଯୋଉ ଜୁସନେସଟା, ଜୁସିନେସଟା ପାଇବନି।
କିନ୍ତୁ ଝୋଳ ଆଳୁ ମସ୍ତ ହେଇଥିଲା।
ଝୋଳ ଆଳୁ ଆମର
ଗୋଟେ କ୍ଲାସ୍।
ନୂଆ ଆଳୁ, ଝୋଳ ଆଳୁ, ସବୁ ଆଳୁ।
ଯେମିତି
ମୋ ମା ଖାଇକି ଧୂଆଁ କରିଦେଲା ଆଳୁ ଝୋଳ।
ଆମର ଯେମିତି ଟେଷ୍ଟ ହବା କଥା ସେମିତି ହେଇଛି।
ଟେଷ୍ଟ ବରାବର ବରାବର।
ହୁଁ, ମସ୍ତ ଥିଲା ଖାଲି।
କିନ୍ତୁ ମଟନଟା ଟିକେ ଆଜି କ୍ୱାଲିଟି କମ୍ପ୍ରମାଇଜ କରିବାକୁ, କ୍ୱାଲିଟି ଠିକ ଅଛି।
ଆଉ ଟିକେ ସିଝିଥା।
ଆମେ ଚକୋଲେଟ ଖାଇବି।
ଚକଲେଟ ଖାଇବ କାଲି।
ହଉ ହଉ, ଆମେ ଆସିଲୁ।
ଦେଖା କାଲି ସକାଳୁ।
Good night.
ରହିଯା, ଆଉ କାଇଁ, ଆଉ 2 ଦିନ ରହିଲା ବାହାଘର, ରହିଯା।
ରହିହବନି।
ଖଣ୍ଡେ କହୁଛି।
ରହିବା ଲୋକ ଇଏ ରହୁନାହାନ୍ତି।
ମାମା, ଓଦା ହେଲା କି?
କଣ କହିଲୁ ଭାଇ?